ଛୋଟ ଭିତରେ ସର୍ବଦା ବଡ଼ର ମହତ୍ତ୍ୱ ଲୁଚି ରହିଛି, କିନ୍ତୁ ଆମେ କେବେ ହେଲେ ଛୋଟର ମହାନତାକୁ ବୁଝିପାରୁନା। ଦେଖୁନାହାନ୍ତି, ଛୋଟ ଚାରାଟିଏ ଦିନେ ମହାଦ୍ରୁମରେ ପରିଣତ ହୋଇ କେମିତି ଆମକୁ ଫୁଲ, ଫଳ, ଛାଇ ଯୋଗାଇ ଦେଉଛି, ପରର ଉପକାରରେ ଲାଗୁଛି। ବାସ୍ତବରେ ଦୁନିଆରେ ପ୍ରତ୍ୟେକ ଜିନିଷର ମୂଳବିନ୍ଦୁ ହିଁ ଛୋଟ କଣିକା। ଛୋଟର ହିଁ ବଡ଼ର ଉତ୍ପତ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ସେଇଭଳି ଏକ କବିତା ନେଇ ଆସିଛି, ଯେଉଁ କବିତାରେ ମୁଁ ଛୋଟର ମହତ୍ତ୍ୱକୁ ପ୍ରତିପାଦନ କରିଛି। କବିତାର ଶୀର୍ଷକ ହେଉଛି ଛୋଟର ମହତ୍ତ୍ୱ। ହଁ ଦର୍ଶକ ବନ୍ଧୁ, ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣମାନେ ତ ମୋର ପ୍ରେରଣାର ଉତ୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ଛୋଟର ମହତ୍ତ୍ୱ। ଛୋଟ ବୋଲି କେବେ ଭାବନା କାହାକୁ, ଛୋଟ ହିଁ ଜଗତେ ଶ୍ରେଷ୍ଠ। ଛୋଟରୁ ବଡ଼ର ହୁଅଇ ଉତ୍ପତ୍ତି, ଏ କଥାକୁ ମନେ ରଖ, ଏ କଥାକୁ ମନେ ରଖ। ଛୋଟ ଫୁଲ କଢ଼ି ଫୁଟି ଉପବନେ ସୁରଭି ଖେଳାଇ ଦିଏ, ତା ବାସର ମହକେ ଚଉଦିଗ ବାସେ, ସଭିଙ୍କ ମନକୁ ମୋହେ, ସଭିଙ୍କ ମନକୁ ମୋହେ। ପରଜାପତିଟି ହେଲେ ବି ଛୋଟିଆ, ଏକ ମହତ କାମ ସେ କରେ। ପରାଗ ସଙ୍ଗମ ହୁଏ ତାର ଲାଗି, ଯାହା ପାଇଁ ବୃକ୍ଷ ଫଳ ଧରେ, ଯାହା ପାଇଁ ବୃକ୍ଷ ଫଳ ଧରେ। ବିରାଟ ଦ୍ରୁମର ରୂପ ନିଏ ଦିନେ ଛୋଟ ଲାଗୁଥିବା ଚାରାଟିଏ, ଖାଦ୍ୟ ବସ୍ତ୍ରବାସ ଦେଇ ସେ ଆମକୁ କେତେ ଉପକାର କରିଥାଏ, କେତେ ଉପକାର କରିଥାଏ। ଛୋଟିଆ କୂଅଟି ଯୋଗାଏ ଯେ ଜଳ ଲୋକଙ୍କୁ ବରଷ ମାସ, ଛୋଟ ଝରଣାଟି ତା ସୁଶୀତଳ ଜଳେ ମନରେ ଭରେ ପୀୟୂଷ, ମନରେ ଭରେ ପୀୟୂଷ। ତମସାକୁ ଜିଣି ଛୋଟ ଦୀପ ଶିଖା ଜଳି ଅନ୍ୟକୁ ଆଲୋକ ଦିଏ, ଦୁଃଖ ସହି ସୁଖ ବାଣ୍ଟିବାର ବାର୍ତ୍ତା ସବୁରି କାନରେ କହେ, ସବୁରି କାନରେ କହେ। ଛୋଟ ଛୋଟ ଜଳ ବିନ୍ଦୁ ସମାହାରେ ସିନ୍ଧୁ ସୃଷ୍ଟି ହୋଇଅଛି। ଛୋଟ ଛୋଟ ଜଳ ବିନ୍ଦୁ ସମାହାରେ ସିନ୍ଧୁ ସୃଷ୍ଟି ହୋଇଅଛି। ଛୋଟ ତରଣୀଟି ନିଜ ଶକ୍ତି ବଳେ ଜଳରାଶିକୁ ଲଙ୍ଘି ପାରୁଛି, ଜଳରାଶିକୁ ଲଙ୍ଘି ପାରୁଛି। ଛୋଟ ବଇଁଶୀର ମଧୁର ମୂର୍ଚ୍ଛନା ହୃଦୟକୁ ଛୁଇଁ ଯାଏ। ଛୋଟ ବଇଁଶୀର ମଧୁର ମୂର୍ଚ୍ଛନା ହୃଦୟକୁ ଛୁଇଁ ଯାଏ। ସେ ଲଳିତ ସ୍ୱର ବିରହୀ ପ୍ରାଣରେ ମାଦକତା ଭରି ଦିଏ, ମାଦକତା ଭରି ଦିଏ। ଛୋଟ ଦୁବ ଘାସଟିଏ ହେଲେ ମଧ୍ୟ ସିଏ, ଛୋଟ ଦୁବ ଘାସଟିଏ ହେଲେ ମଧ୍ୟ ସିଏ ପର ଉପକାରେ ଲାଗିଥାଏ। ଔଷଧୀୟ ଗୁଣେ ଅନ୍ୟ ମନ ଜିଣେ, ପୂଜା ଥାଳିରେ ସଜଡ଼ା ହୁଏ, ପୂଜା ଥାଳିରେ ସଜଡ଼ା ହୁଏ। ଛୋଟ ଶିଶୁ ଦିନେ ବଡ଼ ହୋଇ ରଖେ ଦେଶ ଜାତିର ମାନ। ଛୋଟ ଶିଶୁ ଦିନେ ବଡ଼ ହୋଇ ରଖେ ଦେଶ ଓ ଜାତିର ମାନ। ଏଛାର ମାନବ ନିଜ ବୁଦ୍ଧି ବଳେ ଆଜି ପାଇଛି ଯେ ଶ୍ରେଷ୍ଠ ସ୍ଥାନ, ଆଜି ପାଇଛି ଯେ ଶ୍ରେଷ୍ଠ ସ୍ଥାନ। ଛୋଟ ମଧ୍ୟ ଅଛି ବଡ଼ ସମ୍ଭାବନା, ଛୋଟ ମଧ୍ୟ ଅଛି ବଡ଼ ସମ୍ଭାବନା। ତେଣୁ ଛୋଟର ମହତ୍ତ୍ୱ ବୁଝ। ଛୋଟରୁ ବଡ଼ ଏ ସୃଷ୍ଟିର ନିୟମ, ଛୋଟରୁ ହିଁ ବଡ଼ ଏ ସୃଷ୍ଟିର ନିୟମ। ତାକୁ ସ୍ନେହ ଶ୍ରଦ୍ଧାରେ ଯେ ବାନ୍ଧି ରଖ, ତାକୁ ସ୍ନେହ ଶ୍ରଦ୍ଧାରେ ଯେ ବାନ୍ଧି ରଖ, ତାକୁ ସ୍ନେହ ଶ୍ରଦ୍ଧାରେ ଯେ ବାନ୍ଧି ରଖ। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଛୋଟ ମଧ୍ୟରେ ବଡ଼ର ସତ୍ତା ଲୁଚି ରହିଛି। ତେଣୁ ସବୁବେଳେ ଆମେ ଛୋଟକୁ ସ୍ନେହ ଶ୍ରଦ୍ଧାର ସହିତ ଏଇ ମନ ଭିତରେ ବାନ୍ଧି ରଖିବା ଉଚିତ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଅଲେଖ।